ଆଜିର ମୋର ଏଇ ଭିଡ଼ିଓଟି ସ୍ପେସିଆଲି ମାଣବସା ଗୁରୁବାର ଉପଲକ୍ଷେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସ୍ୱାପି ଫୁଡ଼୍ ଚ୍ୟାନେଲରେ ଆପଣମାନେ ସବୁବେଳେ ଏକଦମ ସହଜ ଉପାୟରେ, ସରଳ ଉପାୟରେ ରୋଷେଇ ବନେଇବା ଶିଖିବେ, ତା ସହିତ ଅଲଗା କିଛି ଭଲ ଭଲ କଥା ବି ମୋ ପାଖରୁ ଶୁଣିବାକୁ ପାଇବେ। ତ ଯେମିତିକି ଦେଖିଲେ, ବୋଉ ଅଲରେଡ଼ି ଡାଲମାଟା ସିଝେଇ ଦେଇଥିଲା, ତା ସହିତ ଟିକେ ଛୁଙ୍କ କରିଦେଇଛି। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେଲା, ତ ଡାଲମା ତ ଅଲମୋଷ୍ଟ ରେଡ଼ି। ତା ସହିତ ଭାତ ବି ବସେଇ ଦେଇଥିଲା, ଭାତ ରେଡ଼ି ହେଇଗଲା। ତା ପୂର୍ବରୁ ମୁଁ ଦେଖେଇଥିଲି, ମାନେ ଏବେ ଜଷ୍ଟ ଦେଖେଇଥିଲି, ମୂଳା ମୁଁ ଗୋଲ ଗୋଲ କରି କାଟିଲି, ଏଇଟା ପାଳୁଅ କାଟିଲି। ତ ପାଳୁଅକୁ ପ୍ରଥମେ ଲୁଣ ହଳଦୀ ଦେଇକି ଆମେ ଦୁଇ ତିନୋଟି ହ୍ୱିସିଲ୍ ଦେଇଦେବା, ହେଲେ ଭଲସେ ସିଝିଯିବ। ତା ଭିତରେ ଶାଗ ମଧ୍ୟ ବହୁତ ଧୋଇକି ରଖିଥିଲା, ତାକୁ ମଧ୍ୟ ମୁଁ କଟାକଟି କରିଦେଇଥିଲି। ଏବେ ରିଫାଇନ୍ ତେଲରେ ସୋରିଷ, ଜିରା, ଶୁଖିଲା ଲଙ୍କା ସବୁ ଫୁଟଣ କରିଦେଇକି ଆମେ ମୂଳା କାଟିକି ରଖିଥିଲେ ତାକୁ ପକାଇବା। ସିମ୍ପଲି କିଛି ନାହିଁ, ଖାଲି ଲୁଣ ହଳଦୀ ଦେଇକି ଆଗ ତାକୁ ଭାଜିବା। ସେ ଭଲସେ ସିଝିଯିବା ପର୍ଯ୍ୟନ୍ତ ତାକୁ ଭାଜିବା ଘୋଡ଼େଇ ଘୋଡ଼େଇକି। ତା ସହିତ ଶାଗ ତ ବହୁତ ଧୋଇକି ରଖିଥିଲା, ତ ମୁଁ ତାକୁ କ'ଣ କଲି, ଛୋଟ ଛୋଟ କରିକି କାଟିଦେଲି। ତ ଏବେ ବର୍ତ୍ତମାନ ଆଉ ଗୋଟେ ବଢ଼ିଆ ଜିନିଷଟିଏ ମାଣବସା ଗୁରୁବାର ଉପଲକ୍ଷେ, ଏଇଟା ହେଉଛି ଖଟା ମିଠା ଆମ୍ବିଳ। ସେଇଟା ଏକଦମ ଅଥେଣ୍ଟିକ୍ ଷ୍ଟାଇଲରେ ଚାଲନ୍ତୁ ବନେଇବା। ତ ପ୍ରଥମେ ମୁଁ ଭେଣ୍ଡିକୁ ଧୋଇକି ରଖିଦେଇଥିଲି, ତାର ମୁଣ୍ଡରୁ ଉପରୁ ତଳୁ ସବୁ କାଟି ଦେଇକି ମଝିରୁ ଦୁଇ ଗଡ଼ି କରିଦେଇଥିଲି। ପୁରା ଖାଣ୍ଟି ଓଡ଼ିଆରେ କହିଲେ ଦୁଇ ଗଡ଼ି, ମାନେ ଗୋଟେ ଭେଣ୍ଡିକୁ ଦୁଇ ଭାଗ କରିଦେଇଥିଲି। ତାକୁ ଲୁଣ ହଳଦୀ ଗୋଳେଇକି ରିଫାଇନ୍ ତେଲରେ ମୁଁ ଛାଣି ନେବି। ସତ କହିଲେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ନା, ଯଦି ନୂଆ ଦେଖୁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ହେବ ମୋଟିଭେସନ୍। ତ ସାଇଡ଼୍ ବାଇ ସାଇଡ଼୍ ମୁଁ ଏଠି କ'ଣ କରୁଛି, ବାଇଗଣକୁ ହାଫ୍ ମୁନ୍ ସେପ୍ର କାଟିକି ପାଣିରେ ପକାଇ ଦେଉଛି। ତା ସହିତ ମୂଳା ଗୋଟେ ଦୁଇଟାକୁ ମୁଁ ଗୋଲ ଗୋଲ କରିକି କାଟିବି। ଆପଣମାନଙ୍କ ଇଚ୍ଛା, ଯେମିତି ସେପ୍ର କାଟିପାରିବେ, କିନ୍ତୁ ଏଇଭଳି ସେପ୍ର କାଟିଲେ ବି ତା'ର ଟେଷ୍ଟଟା ଆଉ ଗୋଟେ ଭଲ ବାହାରେ। ତ ମୂଳାକୁ ମୁଁ ଗୋଲ ଗୋଲ କରିକି କାଟିଦେଲି। ତା ସହିତ କଖାରୁର ଚୋପା ଛଡ଼େଇକି ସବୁ କ୍ଲିନ୍ କରିକି ତାକୁ ସ୍କୋୟାର ସେପ୍ର ସବୁ ବଡ଼ ବଡ଼ କରିକି କାଟିଦେବି। ଆମ୍ବିଳରେ ଟିକେ ବଡ଼ ସାଇଜ୍ର ରହିଲେ ସେଇଟା ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ, ଦେଖିବାକୁ ଭଲ ଲାଗେ। ତା ସହିତ ଭେଣ୍ଡି ଆମର ଛଣା ହେଇଗଲାଣି, ତାକୁ ମୁଁ କାଢ଼ିଦେଲି। ଏବେ ଚାଲନ୍ତୁ ଗୋଟେ ପ୍ରେସର କୁକରରେ ପାଣି ନେଇଯିବା, ଲୁଣ ହଳଦୀ ପକାଇବା, ଆମେ କାଟିକି ରଖିଥିଲେ ପରିବା ତାକୁ ପକାଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ହ୍ୱିସିଲ୍ ଦେବାନି, ସିଝିବା ପାଇଁ ହିଁ ଛାଡ଼ିବା। ତ ବେଶୀ ଟାଇମ୍ ତ ଲାଗିବନି, ଫଟାଫଟ ହେଇଯିବ। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯିବା, ଟିକେ ଶୁଖିଲା ଲଙ୍କା, ତା ସହିତ ଆମର ସୋରିଷ ଫୁଟଣ କରିବା। ଆଉ ସାଇଡ଼୍ ବାଇ ସାଇଡ଼୍ ଆଉ ଗୋଟେ ତାୱାରେ ସେମିତି ତେଲ ନେଇଗଲି। ଗରମ ହେଇଗଲା ପରେ ପାଳୁଅ ସିଝି ଯାଇଥିଲା, ସେଥିରେ ଟିକେ ଚାଉଳ ଚୁନା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶେଇକି ସେଟାକୁ ମୁଁ ଭାଜି ଦେଉଛି। ଏପଟ କଡ଼େଇରେ ଆପଣମାନେ ଦେଖିଲେ ରିଫାଇନ୍ ତେଲରେ ସୋରିଷ, ଶୁଖିଲା ଲଙ୍କା ଫୁଟଣ କରିଦେଇଥିଲି, ଶାଗ ପକାଇଦେଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ଦେଇକି ଆମେ ଶାଗକୁ ଭଲସେ ଭାଜିଦେବା। ଏବେ ଦେଖୁଛନ୍ତି ନା, ସାଇମଲଟାନିୟସଲି ସବୁ କରିବାକୁ ପଡ଼ିବ, କାହିଁକି ନା ପୂଜା କରିବାର ଅଛି, ସିଆଡ଼େ ଅଫିସ୍ ଯିବାର ଅଛି। ତ ଶାଗ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ଡାଲମା ଫୁଟେଇ ଦେଇଥିଲେ। ଆପଣ ଚାହିଁଲେ ସେଇ ଫୁଟା ଡାଲମାରୁ ବି ପକାଇ ପାରିବେ କିମ୍ବା ସିଝା ଡାଲମାରୁ ରଖିଦେଇଥିବେ, ସେଥିରୁ ବି ଗୋଟେ ଗିନା ହେଉନା କାହିଁକି ଶାଗରେ ମିକ୍ସ କରିପାରିବେ। ଏବେ ଚାଲନ୍ତୁ ଦେଖିବେ, ଆମ୍ବିଳର ପରିବା ସିଝି ଯାଇଥିଲା, ଆମ୍ବ ପକାଇଦେଲି, ଭଜା ହେଇଥିବା ଭେଣ୍ଡି ପକାଇଦେଲି, ତା ସହିତ ଟିକେ ରାଗ ଲଙ୍କାଗୁଣ୍ଡ ପକାଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିବା। ତ ଆମର ଆମ୍ବିଳ ଫୁଟିଗଲା, ତାକୁ ଚାଲନ୍ତୁ ଛୁଙ୍କ କରିବା। ସେଥିପାଇଁ କ'ଣ କରିବା, ଚାଉଳ ଚୁନାକୁ 2 ଚାମଚ ଚାଉଳ ଚୁନାକୁ ଟିକେ ଘୋଳ ପ୍ରସ୍ତୁତ କରିକି ରଖିବା। ରିଫାଇନ୍ ତେଲ ନେଇଯିବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର ସବୁକୁ ଆମେ ଫୁଟଣ କରିବା। ଭଲସେ ଫୁଟି ହେଇଗଲେ ସିଝେଇଥିଲେ ପରିବା, ତା ସହିତ ଆମ୍ବ, ତା ସହିତ ଭେଣ୍ଡି ସବୁ ସିଝେଇକି ରଖିଦେଇଥିଲେ, ତାକୁ ଆମେ ପକେଇକି ଛୁଙ୍କ କରିନେବା। ଆମ୍ବିଳ ଦେଖିଲେ ନା କେତେ ସୁନ୍ଦର ଦେଖାହେଉଛି, ଛୁଙ୍କ ହେଇଗଲା। ଏବେ ସେଥିରେ ଆମେ ଚାଉଳ ଚୁନାର ଘୋଳ ରଖିଥିଲେ, ସେଟାକୁ ଅଳ୍ପ ଅଳ୍ପ କରିକି ଚାରିପଟେ ବୁଲେଇ ବୁଲେଇକି ଦେଇକି ଆମେ ମିକ୍ସ କରିନେବା। ତ ତାର ଗୋଟେ ସ୍ୱାଦ ବି ବଢ଼ିଆ ଆସିବ ଆଉ ତାର ଝୋଳଟା ଟିକେ ଥିକନେସଟା ଟିକେ ଭଲ ଗାଢ଼ା ଗାଢ଼ା ହେଇକି ଆସିବ। ତ ଖଟା ମିଠା ଯେହେତୁ ଏଠି ଆମେ ମିଠା ପାଇଁ ଗୁଡ଼ ପକାଉଛେ, ତ ଗୁଡ଼ ଅଳ୍ପ ପକାଇବା, କାହିଁକିନା ସ୍ୱାଦ ଅନୁସାରେ ସବୁ ପଡ଼ିବ। ବାଲାନ୍ସଡ ହେଇକି ଖଟା ରହିବ, ମିଠା ରହିବ, ହେଲେ ତାର ଟେଷ୍ଟଟା ବଢ଼ିଆ ଆସିବ। ତ ଏଠି ଆଉ ଟିକେ ପାଣିର ଦରକାର ହେଉଥିଲା, ତ ଆଉ ଟିକେ ପାଣି ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, କାଶ୍ମୀର ଲାଲ ମିର୍ଚ ଦେଇଦେଲେ।
ବାସ୍, ଭଲସେ ଫୁଟି ଆସିଲା ପରେ ଆମର ହେଇଗଲା ଆମ୍ବିଳ ପ୍ରସ୍ତୁତ, ଖଟା ମିଠା ଆମ୍ବିଳ। କେତେ ସୁନ୍ଦର ଦେଖାହେଉଛି। ଆପଣ ବି ଏଇ ଜିନିଷଟିକୁ କାଲିକୁ ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ ମାଆଙ୍କ ପାଖରେ, ଦେଖିବେ ବଢ଼ିଆ ଲାଗିବ। ତ ବର୍ତ୍ତମାନ ହେଇଗଲା ସବୁ ଆମର, ଭୋଗ ପାଇଁ ବଢ଼ା ବଢ଼ି କରିଦେବା। ଅରୁଆ ଭାତ, ଡାଲମା, ତା ସହିତ ପାଳୁଅ ଭଜା, ମୂଳା ଭଜା, ଶାଗ, ଆମ୍ବିଳ, ତା ସହିତ ଆଉ କ'ଣ ଅଛି? ଆଉ କିଛି ନାହିଁ। ହଁ, ଚିତଉ ପିଠା ବି ଥିଲା। ଚିତଉ ମାନେ ଛୋଟ ଛୋଟ ଚକୁଳି ପିଠା, ଚିତଉ ପିଠା। ତ ବର୍ତ୍ତମାନ ଆମେ ମାଆଙ୍କ ପାଖରେ ଭୋଗ ଲଗେଇବା, ପୂଜା କରିଦେବା, ମାଆଙ୍କୁ ମୁଣ୍ଡିଆଟିଏ ମାରିବା। ମାଆଙ୍କ ପାଖରେ ମୁଁ ମୋ ଘର ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ କାମନା କରୁଛି। ସମସ୍ତଙ୍କୁ ମା ଲକ୍ଷ୍ମୀ ଏମିତି ଭଲରେ ରଖିଥାନ୍ତୁ। ତ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ବହୁତ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ବି ମୁଁ ଭଲ ଭଲ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ନିଶ୍ଚିତ ଭାବେ ଯିବ। ଆପଣମାନଙ୍କ ଭଲ ପାଇବା ଇନଷ୍ଟାଗ୍ରାମରେ ବି ବହୁତ ସାରା ମିଳୁଛି, ଏଠି ବି ବହୁତ ସାରା ମିଳୁଛି। ଜଣେ ମୋତେ କହିଥିଲେ କି ଦିଦି, ମାନେ ମାଣବସା ଗୁରୁବାର ଉପଲକ୍ଷେ ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ। ତ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ମେନ୍ୟୁ ମାଣବସା ଗୁରୁବାର ଉପଲକ୍ଷେ, ଯାହାକି ଆପଣ ଅତି ସହଜ ସୁନ୍ଦର ଭାବେ ବନେଇ ପାରିବେ। ବେଶୀ କିଛି ଝିଞ୍ଝଟିଆ ନାହିଁ। ଏତିକି ଜିନିଷ ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ଟ୍ରାଏ କରୁଛି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ନିଶ୍ଚିତ ଭାବେ। ଜଣା ନାହିଁ କେତେ ଦୂର ମୁଁ ସକ୍ସେସଫୁଲ୍ ହେବି, କିନ୍ତୁ ଆପଣମାନଙ୍କ ଭଲ ପାଇବା କାମନାରେ ମୁଁ ସବୁବେଳେ ରହିଥିବି। ଖାଇବାଟା କେତେ ସୁନ୍ଦର ଦେଖାହେଉଛି କହିଲେ, କାହିଁକିନା ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତ ଆମେ ଖାଇପାରିବା। ସେଥିପାଇଁ ଟିକେ କ୍ଲୋଜ୍ରୁ ଆପଣମାନଙ୍କୁ ଦେଖାଉଛି ତାର ଲୁକ୍ସ କେମିତି ଦେଖାଯାଉଛି, କେତେ ଟେଷ୍ଟି ୟମି ଦେଖାଯାଉଛି। ଆପଣମାନେ ବି ଏମିତି ବନେଇକି ଭୋଗ ଲଗେଇକି ଖାଆନ୍ତୁ। ଆଉ ହଁ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଛି, ଏତେ ଦୂର ଯାଏଁ ଦେଖିଲେଣି ଆଉ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ ନିଶ୍ଚିତ ଭାବେ। ମୁଁ ତ ମୋ ଚେଷ୍ଟାରେ ରହୁଛି ଆପଣମାନଙ୍କୁ ଅତି ସିମ୍ପଲ୍ ୱେରେ ସବୁକିଛି ଦେଖେଇବା ପାଇଁ, କହିବା ପାଇଁ, ଯେମିତି ଆପଣମାନେ ବହୁତ ଭଲସେ ବୁଝିପାରିବେ, ରୋଷେଇ ମଧ୍ୟ ବହୁତ ଆରାମସେ, ବହୁତ ସହଜରେ ଯେମିତି କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ଗୋଟିଏ କରିବେ ନିଶ୍ଚିତ। ଗୋଟେ ମଜା କଥା ହେଲା, ଘରେ ପୂଜା ପର୍ବାଣୀ ହେବ ମାନେ, କିଛି ବି ପୂଜା ପର୍ବ ପଡ଼ିବ, ମୁଁ ହେଇଯାଏ ହେଲ୍ପର୍, ବୋଉ ହୋଇଥାଏ ମେନ୍ କୁକ୍, ମୁଁ ହେଇଥାଏ ତାର ହେଲ୍ପ। ମୁଁ ସବୁ ଜିନିଷ କଟାକଟି କରିକି ଫଟାଫଟ କରି ଦେଇ ଦେଉଥାଏ, ସେ କରିଦେଉଥାଏ। ତା ଭିତରେ ଗୋଟେ ଅଧେ କାମ ମୁଁ କରିଦିଏ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ।